ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରଙ୍କ ଅବହେଳା ଯୋଗୁଁ ଯୁବକର ମୃତ୍ୟୁ, ରାସ୍ତା ଅବରୋଧ କଲେ ସମ୍ପର୍କୀୟ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରଙ୍କ ଅବହେଳା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଡକ୍ଟର ଶାନ୍ତୁନୁ ପାଢୀଙ୍କ ଅବହେଳା ଯୋଗୁଁ ଜଣେ 40 ବର୍ଷର ଯୁବକଙ୍କ ମୃତ୍ୟୁ ଘଟିଥିବା ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଫାଟକଠାରେ ସମ୍ପର୍କୀୟମାନେ ରାସ୍ତା ଅବରୋଧ ସହ ଉକ୍ତ ଡାକ୍ତରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲେ। ସୂଚନା ମୁତାବକ, ଗତ ବିଳମ୍ବିତ ରାତିରେ ପାରଳାଖେମୁଣ୍ଡିର ନାଇଡୁ ସାହିର ନାକା ଲକ୍ଷ୍ମଣରାଓଙ୍କ ପେଟବଥା ହୋଇଥିଲା। ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସିତ ପାଇଁ ନେଇ ଆସିଥିଲେ ପରିବାର ଲୋକେ। ହେଲେ ଦାୟିତ୍ୱରେ ଥିବା ଡକ୍ଟର ଶାନ୍ତୁନୁ ପାଢୀ ତାଙ୍କର ଚିକିତ୍ସା କରିବା ପରିବର୍ତ୍ତେ ଗାର୍ଡ ଦ୍ୱାରା ଔଷଧ ଲେଖି ପଠାଇ ଦେଇଥିଲେ। ପେଟ ଯନ୍ତ୍ରଣା ନ ରହିବାରୁ ବାରମ୍ବାର ଦାୟିତ୍ୱରେ ଥିବା ଡାକ୍ତରଙ୍କୁ ଡାକିଲେ ମଧ୍ୟ ସେ ଆସିନଥିଲେ, ଯଦ୍ୱାରା ମୋ ଦାଦାଙ୍କ ମୃତ୍ୟୁ ହେଲା ବୋଲି ଅଭିଯୋଗ କରିଛନ୍ତି ତାଙ୍କର ପୁତୁରା।
ଆମର ଦାଦାକୁ କାଲି ରାତି ଘଣ୍ଟାରେ 11ଟାରେ ପଟା ବେତ ଆସିଲା ଆଜ୍ଞା। ଆମେ ମେଡ଼ିକାଲକୁ ଧରିକି ଆସିଲେ। ଆସିଲା ପରେ କ'ଣ ହେଲା ବୋଲେ, ଆମର ଶାନ୍ତନୁ ପାଢ଼ୀ ଡାକ୍ତର ଡ୍ୟୁଟିରେ ଥିଲା। ଆମ ଆସିଲେ, ଆସିଲା ପରେ ସାର୍ ଏମିତି ହେଲା ପଟ ସାର୍ ବୋଲି କହିଲା ବେଳକୁ ଆଉ ଦେଖିଲା ବେଳକୁ ଗୋଟେ ଇଞ୍ଜେକ୍ସନ୍ 2ଟା ସାଲାଇନ୍ ଚଢ଼ାଇଲା ଆଜ୍ଞା। ତାପରେ ହେଲା ଆମେ ଯାଇକି ଜଏନ୍ କରିଦିଅ ବୋଲି କହିଲା। ଆମେ ଯାଇକି 36 ନମ୍ବର ବେଡ଼୍ରେ ଆମେ ଜଏନ୍ କରୁଛୁ। କଲା ପରେ ତାଙ୍କକୁ ଆଉଥରେ ଆମେ ତିନିଥର ଗଲେ, ଆଜ୍ଞା ବେଶୀ ପଟ ହେଉଛି, ଆସନ୍ତୁ ଆପଣ ଟିକେ ଦେଖନ୍ତୁ ବୋଲି କହିଲେ। ସେତେବେଳେ ତାଙ୍କୁ କହିଲା, ଫାଷ୍ଟ ଆମର ୱାଚମ୍ୟାନ୍ ଥିଲା, ନାଇଟ୍ ୱାଚମ୍ୟାନ୍, ତାଙ୍କ ସହିତ ଗୋଟେ ସେଇଟା କ'ଣ ଗୋଟେ ଔଷଧ ସିରପ୍ଟା ଦେଲା। ଦେଲା ପରେ ସେଇଟା ପିଅ, 3ଟା 4ଟା କପ୍ ପିଅ, କମିଯିବ ବୋଲି କହିଲା। ଆମେ ତ ପିଇଲି। ପିଇଲା ପରେ ଟିକେ ଆହୁରି କମିଲାନି। ଗଲା ପରେ ଆଉଥରେ ଗଲି, ଆଉଥରେ ସାର୍ କମିନି ସାର୍, ବେଶୀ ପଟ ହେଉଛି, ବେଶୀ ହଇରାଣ ହେଉଛି ସାର୍, ବେଶୀ ହଇରାଣ, ବେଶୀ ପାଟି କରୁଛି, ଆସନ୍ତୁ ସାର୍ ବୋଲି କହିଲେ। ନାଇଁ କିଛି ହେବନି, ଗୋଟେ 10 ମିନିଟ୍ 15 ମିନିଟ୍ ଆଇବ, ତାପରେ କମିଯିବ ବୋଲି କହିଲା। ଆଉ ଥରେ ସାର୍ ଆସିଲାନି। ଆଉ ଥରେ ଗଲି, ସେମାନେ ବି ଆସିଲାନି। ଆମର ଆପଣ ଆମରଙ୍କର ଦାଦା ଅଛି, ମରିଯାଇଛି ସାର୍, ଡେଥ୍ ହେଇଯାଇଛି। ଏବେ ଆମ ନ୍ୟାୟ ଆମର ଫିର କେତେ ଜଣକୁ ଏମିତି ହବ ନା, ଆମର ଫିର ଏଟା ହବ ନା, ଆମକୁ ଏବେ ନ୍ୟାୟ ଦରକାର ଆଜ୍ଞା। ଏବେ ତାଙ୍କର ଲୋକାଲରେ ଏମିତି କରିବ କି ଆଜ୍ଞା? ତାଙ୍କର ଲୋକାଲରେ ତ ଏମିତି କରିବ, ତାଙ୍କ ପେସେଣ୍ଟ ଦେଖିବନି କି? ତାଙ୍କ ନ ଟ୍ରିଟମେଣ୍ଟ ନ ଜାଣିଲେ ରିଫେର କରିବା ଅଛି ବ୍ରହ୍ମପୁର, ଭୁବନେଶ୍ୱର, ଶ୍ରୀକାକୁଲମ, ଏଇ ଜାଗା ରିପେୟାର କଲେ ଆମେ ନେଇଥାନ୍ତେ ରାତି ନାଇଁ ତ ଆମ ଦାଦା ଆମକୁ ଦରକାର ନା ପଇସା।
ମୃତକଙ୍କ ସମ୍ପର୍କୀୟ ରାସ୍ତା ଅବରୋଧ କରି ଉକ୍ତ ଡାକ୍ତରଙ୍କ ନିଲମ୍ବିତ ଦାବି କରିବା ସହ ତାଙ୍କ ଦୁଇ ପିଲାର ଭରଣ ପୋଷଣ ପାଇଁ ଆର୍ଥିକ ସହଯୋଗ କରିବା ପାଇଁ ଦାବି କରିଥିଲେ। ଏହି ସମୟରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲା, କିନ୍ତୁ ଧାରଣାରେ ବସିଥିବା ଲୋକେ ପୋଲିସର କଥାକୁ ମାନି ନଥିଲେ। ପରେ ପରେ ସିଡିଏମ୍ଓ ଡକ୍ଟର ପ୍ରଦୀପ ପାତ୍ର, ପାରଳାଖେମୁଣ୍ଡି ତହସିଲଦାର ଅଚ୍ୟୁତାନନ୍ଦ ଜାନି ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଥିଲେ। ଶେଷରେ ମୃତ ଯୁବକଙ୍କ ପରିବାର ଆଦର୍ଶ ଥାନାଧିକାରୀ ବିବେକାନନ୍ଦ ସ୍ୱାଇଁଙ୍କୁ ଡାକ୍ତରଙ୍କ ବିରୋଧରେ ଏକ ଲିଖିତ ଅଭିଯୋଗ ଦେବା ସହ ସିଡିଏମ୍ଓ ପ୍ରଦୀପ ପାତ୍ରଙ୍କୁ ମଧ୍ୟ ଏକ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ। ଉକ୍ତ ଅଭିଯୋଗ ପତ୍ରକୁ ଭିତ୍ତି କରି ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ପ୍ରଦାନ କରିଥିଲେ।